ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ 10 ମାସ ପରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ। ଏଥିପାଇଁ ଧାର୍ଯ୍ୟ ହେଲା ତାରିଖ। ଆସନ୍ତା ମାର୍ଚ୍ଚ 19 ତାରିଖରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀକୁ ଫେରିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର। ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନୀତା ଏବଂ ୱିଲମୋର ଗତ ଜୁନ୍ ମାସରୁ ମହାକାଶରେ ଫସି ରହିଛନ୍ତି। ଦୁହେଁ ଷ୍ଟାରଲାଇନରରେ ଆଇଏସ୍ଏସ୍କୁ 8 ଦିନିଆ ମିଶନରେ ଯାଇଥିଲେ। ମହାକାଶରେ ଫସି ରହିଥିବା ସୁନୀତା ଏବଂ ବୁଚ୍ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ମାର୍ଚ୍ଚ 12 ତାରିଖରେ ନାସାର କ୍ରୁ 10 ମିଶନ ପୃଥିବୀରୁ ଉଡ଼ାଣ ଭରିବା ପରେ ହିଁ ସେମାନେ ଫେରିପାରିବେ। ତେବେ କହି ରଖୁଛୁ ଯେ ଉଭୟଙ୍କ ପ୍ରତ୍ୟାବର୍ତ୍ତନ ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇପାରେ। ପୂର୍ବରୁ ତାଙ୍କର ଫେରିବା ତାରିଖ ମାର୍ଚ୍ଚ 25କୁ ସ୍ଥିର କରାଯାଇଥିଲା। ମାର୍ଚ୍ଚ ମାସ ଶେଷ ସୁଦ୍ଧା ବୋଇଂର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ସ୍ପେସଏକ୍ସ ଦ୍ୱାରା ନିର୍ମିତ ମହାକାଶଯାନରେ ଉଭୟଙ୍କୁ ପୃଥିବୀ ଫେରାଇ ଆଣିବାକୁ ଯୋଜନା କରିଥିଲା ନାସା। ସୂଚନା ମୁତାବକ, କ୍ରୁ 10 ମିଶନ ନାସାର ମହାକାଶଚାରୀ ଆନି ମ୍ୟାକଲେନ୍, ନିକୋଲ ଆୟର୍ସ, ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସିର ମହାକାଶଚାରୀ ଟାକୁୟା ଓନିସି ଏବଂ ରୋସ୍କସ୍ମସ୍ ମହାକାଶଚାରୀ କିରିଲ ପେସଭୋକକୁ ସ୍ପେସ୍ ଷ୍ଟେସନକୁ ନେଇଯିବ। ଏହାପରେ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋର, ନିକ୍ ହେଗ୍ ଏବଂ ରୋସ୍କସ୍ମସ୍ ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭଙ୍କୁ ନେଇ ଗଠିତ କ୍ରୁ 9 ମିଶନ ପୃଥିବୀକୁ ଫେରିବେ। ମାର୍ଚ୍ଚ 12 ତାରିଖ ସନ୍ଧ୍ୟା 7ଟା 48 ମିନିଟ୍ରେ ମିଶନ କ୍ରୁ 10 ଉତ୍କ୍ଷେପଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ନାସା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି, କାରଣ ଟ୍ରମ୍ପ ସ୍ପେସଏକ୍ସର ସିଇଓ ଏଲନ୍ ମସ୍କଙ୍କୁ ସୁନୀତା ଏବଂ ବୁଚ୍ ଉଭୟଙ୍କୁ ଯଥାଶୀଘ୍ର ପୃଥିବୀକୁ ଫେରାଇ ଆଣିବାକୁ କହିଥିଲେ। ମସ୍କ ମଧ୍ୟ ଦାବି କରିଥିଲେ ଯେ ଉଭୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଇଏସ୍ଏସ୍ରେ ଫସି ରହିବା ବିପଜ୍ଜନକ ହେବ। ଯଦିଓ ନାସା ମାସେ ପୂର୍ବରୁ ହିଁ ସ୍ପେସଏକ୍ସକୁ ଏହାର କ୍ରୁ 9 ମିଶନର ଅଂଶ ଭାବରେ ଉଭୟ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ନିୟୋଜିତ କରିଥିଲା, ତଥାପି ଉଭୟ ମହାକାଶରେ ଫସି ରହିବା ଅତ୍ୟନ୍ତ ଭୟଙ୍କର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।